ପ୍ରକାଶ ପାଇଛି 2022 ମସିହାର ଗୃହ ବିଭାଗର ଶ୍ୱେତପତ୍ର। 12 ପୃଷ୍ଠାର ଏହି ଶ୍ୱେତପତ୍ରରେ ରାଜ୍ୟରେ ଅପରାଧ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି, ଶିଳ୍ପ ବାତାବରଣର ସାମଗ୍ରିକ ଚିତ୍ର ନିଆଯାଇଛି। ଅପରାଧ ସ୍ଥିତିକୁ ଦେଖିଲେ 2022 ମସିହାରେ ମୋଟ 1,78,190ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। 2021 ତୁଳନାରେ 2022ରେ ଅପରାଧ 15% ବଢ଼ିଛି। ଆଉ ଏଥିମଧ୍ୟରୁ 3184ଟି ଦୁଷ୍କର୍ମ, 11,663 ମୋଟରଯାନ ଦୁର୍ଘଟଣା, 1379 ହତ୍ୟା ମାମଲା ରହିଛି। 2022ରେ ମୋଟ ରୁଜୁ ହୋଇଥିବା 3184ଟି ଦୁଷ୍କର୍ମ ମାମଲା ମଧ୍ୟରୁ 3135ଟି ମାମଲାରେ ସତ୍ୟତା ରହିଛି ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। ଆଉ ବର୍ଷ ଶେଷ ସୁଦ୍ଧା 2237ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। 11,663ଟି ମୋଟରଯାନ ଦୁର୍ଘଟଣା ମାମଲା ମଧ୍ୟରୁ 11,561ଟି ମାମଲାରେ ସତ୍ୟତା ରହିଥିବା ଶ୍ୱେତପତ୍ରରେ ଦର୍ଶାଯାଇଛି। ତେବେ ଶ୍ୱେତପତ୍ର ଅନୁସାରେ 1379ଟି ହତ୍ୟା ମାମଲା ରୁଜୁ ହୋଇଛି। ସେହିଭଳି 624ଟି ଡକାୟତି, 2998 ଲୁଣ୍ଠନ, 5467ଟି ସିନ୍ଧି ଚୋରିର ତଥ୍ୟ ବି ଅଛି। ଗୃହ ବିଭାଗର ଶ୍ୱେତପତ୍ରରେ 2022 ମସିହାରେ ରାଜ୍ୟରେ 2248 ଦଙ୍ଗା ମାମଲା ରୁଜୁ ହୋଇଛି। ଆଉ ବର୍ଷ ଶେଷ ସୁଦ୍ଧା 1361ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ମୋଟ 1,78,190ଟି ଧର୍ତ୍ତବ୍ୟ ଅପରାଧ ମାମଲା ମଧ୍ୟରୁ 1,78,735ଟି ମାମଲା ସତ ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। ମୋଟ 1,18,547ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ 51,188ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିନାହିଁ। ସେହିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବା ଶ୍ୱେତପତ୍ରରେ କୁହାଯାଇଛି।